ସତ ଓଗାଳିବ କି ପ୍ରକାଶ ପାଶୱାନ? କାହିଁକି ସରକାରୀ କ୍ୱାର୍ଟରରେ ଚାଲିଥିଲା ଅସ୍ତ୍ର କାରବାର? କାହା ଇସାରାରେ କାମ କରୁଥିଲା ପ୍ରକାଶ ପାଶୱାନ? 11 ଦିନ ପରେ ବିହାରରୁ ଉଠାଇ ଆଣିଲା ଓଡ଼ିଶା ପୋଲିସ। ରାଜନୀତି ଆଢୁଆଳରେ ରହି ପ୍ରକାଶ କରୁଥିଲେ କି ବଡ଼ ଧରଣର ଅସ୍ତ୍ରଶସ୍ତ୍ର ରାକେଟ? କାହା ଇସାରାରେ କାମ କରୁଥିଲେ ପ୍ରକାଶ? କାହା ସାହସରେ ସରକାରୀ କ୍ୱାର୍ଟରରେ ଚଳାଇଥିଲେ ଏତେ ବଡ଼ କଳା କାରନାମା? ଆଜି ପର୍ଯ୍ୟନ୍ତ କେମିତି ଜାଣିପାରି ନଥିଲା ପୋଲିସ? କେମିତି ଜାଣିପାରୁନଥିଲେ ସ୍ଥାନୀୟ ନେତା? କେଉଁମାନଙ୍କୁ ନେଇ ଏଭଳି କାର୍ଯ୍ୟ କରୁଥିଲା ପ୍ରକାଶ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ଚର୍ଚ୍ଚିତ ରାଉରକେଲା ସର୍କିଟ ହାଉସ୍ ଅସ୍ତ୍ରଶସ୍ତ୍ର ଜବତ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘ 11 ଦିନ ଧରି ଫେରାର ଥିବା ବିଜେପିରୁ ନିଲମ୍ବିତ ଯୁବ ନେତା ପ୍ରକାଶ ପାଶୱାନଙ୍କୁ ବିହାରର ସମସ୍ତିପୁର ଜିଲ୍ଲାରୁ ଗିରଫ କରାଯାଇଛି। ରାଉରକେଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର ପୋଲିସର ସହଯୋଗରେ ତାଙ୍କୁ କାବୁ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ରାଉରକେଲା ଅଣାଯାଇଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 15 ତାରିଖ ଭୋରୁ ରାଉରକେଲାସ୍ଥିତ ସରକାରୀ ସର୍କିଟ ହାଉସ୍ ଭିତରୁ ପୋଲିସ କିଛି ଅପରାଧୀଙ୍କ ଅସ୍ତ୍ରଶସ୍ତ୍ର ଏବଂ ଜୀବନ୍ତ ଗୁଳି ସହ ଗିରଫ କରିଥିଲା। ଏହି ମାମଲାରେ ପ୍ରକାଶ ପାଶୱାନ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମାଷ୍ଟର ମାଇଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ସର୍କିଟ ହାଉସ୍ ଭଳି ଏକ ସରକାରୀ ସୁରକ୍ଷିତ ପ୍ରକୋଷ୍ଠରେ ଅଧିକାରୀମାନଙ୍କୁ ଆଶ୍ରୟ ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିବା ଅଭିଯୋଗ ହୋଇଥିଲା। ପ୍ରକାଶ ପାଶୱାନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପ୍ରତିନିଧି ଭାବେ ଦାୟିତ୍ୱରେ ଥିଲେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଦଳ ପକ୍ଷରୁ ତାଙ୍କୁ ତତ୍କ୍ଷଣାତ ନିଲମ୍ବନ କରାଯାଇଥିଲା। ପୋଲିସ ଏହି ମାମଲାରେ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନ୍ୟ ଅପରାଧୀମାନଙ୍କୁ ଧରିଥିବା ବେଳେ ଘଟଣା ପରଠାରୁ ପ୍ରକାଶ ପାଶୱାନ ମୋବାଇଲ ଫୋନ୍ ବନ୍ଦ କରି ଫେରାର ହୋଇଯାଇଥିଲେ। ଗତ ମଙ୍ଗଳବାର ପାନପୋଷ ଏସ୍ଡିଏମ୍ କୋର୍ଟ ପ୍ରକାଶ ପାଶୱାନଙ୍କୁ ବିରୁଦ୍ଧରେ ଜାମିନ ବିହୀନ ଗିରଫଦାରୀ ପରୱାନା ଜାରି କରିଥିଲେ। କୋର୍ଟଙ୍କ ଏହି କାରସାନା ପରେ ପୋଲିସ ଚାପ ବଢ଼ିଥିଲା ଏବଂ ରାଉରକେଲା ପୋଲିସର ଏକାଧିକ ଟିମ୍ ରାଜ୍ୟ ବାହାରକୁ ତନାଘନା ଜାରି ରଖିଥିଲେ। ଶେଷରେ ବୁଧବାର ସନ୍ଧ୍ୟାରେ ବିହାରର ସମସ୍ତିପୁର ଅଞ୍ଚଳରୁ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଛି। ରାଉରକେଲା ପହଞ୍ଚିବା ପରେ ପୋଲିସ ତାଙ୍କୁ ଅଧିକ ଜେରା କରିବ। ଏହି ଘଟଣା ପଛରେ ଆଉ କାହାର ହାତ ଅଛି ଏବଂ ସରକାରୀ ବ୍ୟବସ୍ଥାକୁ କିଭଳି ଅପବ୍ୟବହାର କରି ଅପରାଧୀମାନେ ସେଠାରେ ଆଶ୍ରୟ ନେଉଥିଲେ, ସେ ସମ୍ପର୍କରେ ଅଧିକ ଗ୍ରହଣଯୋଗ୍ୟ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କଲ୍ ପ୍ରତିଦିନ।